Welcome back to new vlog. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଗାଇଜ ଆମର ଭିଡ଼ିଓର କରିବା କ'ଣ ନା, ଆମେ ଯିବା ଗୋଟେ ବର୍ତ୍ତମାନ ଜାଗାକୁ ଯିବା। ଜାଗାଟା ସସ୍ପେନ୍ସ ରଖିଛେ। ଆଉ ସେଠି ଆମେ ଆଜି ବ୍ରେକଫାଷ୍ଟଟା କରିବା। ସେଠି ଭଲ ଭଲ ବ୍ରେକଫାଷ୍ଟ ମିଳେ। ତ ସେଠି ମିନିମମ୍ ଚାରିଟା ପାଞ୍ଚଟା ଦୋକାନ ଅଛି, ଆଉ ଦହିବରା ଦୋକାନ ବି ଅଛି, ଇଟଲି ଉପମା ଦୋକାନ ଅଛି। ତ ସବୁ ବ୍ରେକଫାଷ୍ଟ ଟିକେ ଟିକେ ଟେଷ୍ଟ କରିବା ଆଉ କହିବା ବି କାହାର କେମିତି କ୍ୱାଲିଟି କେତେ ଭଲ ଅଛି। ତ ଚାଲନ୍ତୁ।
କୋଉଠିକି ଯିବା ଆମେ ଭିଡ଼ିଓ ଲାଷ୍ଟ ସହିତ ଯୋଡ଼ି ହେଇ ରୁହନ୍ତୁ ଆମ ସହିତ।
ଚାଲନ୍ତୁ।
ଦେଖିପାରୁଥିବେ ଆମ ବାଲେଶ୍ୱରର ସକାଳୁ ସକାଳୁ ମର୍ଣ୍ଣିଂର ଭ୍ୟୁ କେତେ ସୁନ୍ଦର, କେତେ ନିଆରା।
ଆମେ ବର୍ତ୍ତମାନ କୋଇଲା ଛକରେ ପହଞ୍ଚିଛେ ଆଉ ବର୍ତ୍ତମାନ ଯିବା ଛକରେ ଦହିବରା ଦୋକାନକୁ ଯିବା, ଭାଇଙ୍କ ପାଖରେ ପହଞ୍ଚିବା, କ'ଣ
ଦେଖିପାରୁଥିବେ କିପରି କୁଡ଼ା ଛକରେ ଆମର ଭିଡ଼ ଜମୁଛି।
ଭାଇ ଟିକେ କ୍ୟାମେରାଟା ଏପଟକୁ ବୁଲେଇବେ। ଆଉ ସେଇଟା ହେଲା ସେ ଭାଇଙ୍କ ଦୋକାନ, ଯେଉଁଠି ସବୁବେଳେ ଭିଡ଼। ଦହିବରା, ଇଟଲି, ଉପମା, ଚକୁଳି ସବୁ ଏଠି ଆଭେଲେବଲ୍ ଅଛି। ଭାଇଙ୍କ ପାଖକୁ ଯିବା, ତାଙ୍କର କ'ଣ ଫେଭରେଟ୍ ଯେଉଁଟା ମେନ୍ ଆଇଟମ୍ ତାଙ୍କର କ'ଣ ଅଛି ଟେଷ୍ଟ କରିବା ବି। ଆସନ୍ତୁ। ଭାଇ, ଦହିବରା ଦିଟା ଉପମା।
ତମେ କ'ଣ ଖାଇବ? ସେଠି ଯାଇ କ'ଣ ଖାଇବ?
ମୋର ଉପମା।
ଦୁଇଟା ଦହିବରା, ଗୋଟେ ଉପମା ଅର୍ଡ଼ର କରିଛି।
ଖାଲି ବଡ଼ା ଦେବେନି? ଖାଲି ବଡ଼ା ଦେବେନି? ଭାଇ, ଖାଲି ବଡ଼ା ଦେବନି? ଦଉନ ଖାଲି ବଡ଼ା।
ଭାଇ ପୁରା ବ୍ୟସ୍ତ, କିଛି କହିପାରୁନାହାନ୍ତି।
ବର୍ତ୍ତମାନ ଫାଇନାଲ୍ ଦେଖୁଥିବେ, ଉପମା ଗୋଟେ ରେଡ଼ି। ଆଉ ଦୁଇଟା ଦହିବରା।
ମୋର ବଡ଼ା ଦେବେ, ଖାଲି ବଡ଼ା ଦେବେ।
ଭାଇ, ଲଙ୍କା ଟିକେ ଦବ ଭାଇ।
ଭାଇ।
ଆଉ ଭାଇ, ଏଠି କେତେ ବର୍ଷ ହେଲାଣି ଦୋକାନ କଲେଣି?
12 ବର୍ଷ ହେଲା।
ମୋର 26 ବର୍ଷ ହେଲାଣି ଏଠି। କ'ଣ କ'ଣ ଆଇଟମ୍ ଅଛି? ଇଟଲି, ଚକୁଳି, ଉପମା, ବରା। ତମର ସବୁଠାରୁ ଫେଭରେଟ୍ ଆଇଟମ୍ କ'ଣ? ମାନେ ଲୋକଙ୍କ ଯେଉଁଟା ଅଧିକ କ୍ୱାଲିଟି, ମାନେ ବିରି ବଡ଼ା, ଦହିବରା।
ଡିମାଣ୍ଡ, ଅଧିକ ଡିମାଣ୍ଡ ଯେଉଁଟା। ବିରି ବଡ଼ା, ଦହିବରା।
ଆଚ୍ଛା, ଆମେ ଟେଷ୍ଟ କରିବା। ଆଉ ବିରି ବଡ଼ା, ଦହିବରାଟା ପୁରା ଫୁଲ୍ ଡିମାଣ୍ଡ ଅଛି।
ଦେଖିପାରୁଥିବେ।
ଆଉ ଇଟଲି, ଚକୁଳି। ତରକାରୀଟା ଦେଖୁଥିବେ କେମିତି ସ୍ପାଇସି।
କେମିତି କ'ଣ ଦେଉଛନ୍ତି? ପ୍ଲେଟ୍ 20 ଟଙ୍କା। ଯାହା ଖାଇବେ ପ୍ଲେଟ୍ 20 ଟଙ୍କା।
ଦହିବରା କେତେ ରହୁଛି 20 ଟଙ୍କାରେ? ସାତଟା ଦହିବରା ଆଉ
ସାତଟା ବିରି ବଡ଼ା ରହୁଛି, ସାତଟା ବିରି ବଡ଼ା ରହୁଛି, ଆଳୁଦମ ରହୁଛି, ଆଉ ମଟର ଆଳୁ ଘୁଗୁନି ବି ରହୁଛି।
ମାତ୍ର 20 ଟଙ୍କାରେ ଆଜିକା ଜମାନାରେ ସାତଟି ବରା ଆଉ ତରକାରୀ ମିଳୁଛି, ବୁଝିପାରିଲେ ତ?
ମାତ୍ର 20 ଟଙ୍କା।
ଏତେ ଭଲ ଆଉ ସୁନ୍ଦର ବ୍ରେକଫାଷ୍ଟ ଆପଣ କେତେ ବାଲେଶ୍ୱରରେ ବୋଧେ ଆଉ କୋଉଠି ଖୋଲୁଛନ୍ତି ଦୋକାନ? କେତେବେଳେ ଓପନ୍ ହେଉଛି? 8ଟାରେ। ବନ୍ଦ? ଲୋକ ସବୁବେଳେ ଭିଡ଼ ନା ଏଠି? ଆମେ ବି ଶୁଣିକି ଯେ ଭଲ ବ୍ରେକଫାଷ୍ଟ ମିଳୁଛି, ତ ସେଥିପାଇଁ ଏଠିକି ଆମେ ଆସିଛେ ଫାଷ୍ଟ ସକାଳେ ଉଠିକି ବ୍ରେକଫାଷ୍ଟ କରିବା ପାଇଁ। କେତେ କ'ଣ ପ୍ରାଇସ୍ ରହୁଛି? ପ୍ଲେଟ୍ 20 ଟଙ୍କା। ବଡ଼ା କେତେ ରହୁଛି ପ୍ଲେଟ୍ରେ, ଗୋଟେ ପ୍ଲେଟ୍ରେ? ଆଜ୍ଞା।
ଆଇଟମ୍ ଗୁଡ଼ା ଦେଖେଇ ଦେଉଛି। ଇଏ ଆମର ଘୁଗୁନି ଅଛି, ଇଏ ବିରି ବଡ଼ା ଆଉ ଇଟଲି ଅଛି।
ସନ୍ତୋଷ ଭାଇ।
ଏଟା ଆଳୁଦମ ଅଛି। ଭାଇ, ଏଇଟା ଟିକେ ଏଟା ଦହିବରା ରହୁଛି, ଦେଖିପାରୁଥିବେ। ଖାଲି ଆମେ ଦହିବରା
ଦହିବରା ଆସିଛି ତ ଭାଇ ଆମକୁ ଗୋଟେ
ବରା ବରା ଦେଇଛନ୍ତି ଆମକୁ, ଟେଷ୍ଟ କରିବୁ କେମିତି ଲାଗୁଛି।
ବଡ଼ାଟା ପୁରା କୁରକୁରା ଅଛି, ପୁରା ସ୍ପାଇସି ଅଛି, ଭଲ।
ପୁରା ରେଡ଼ି। ଯଦି ବି ବାଲେଶ୍ୱର ଆସୁଛନ୍ତି, ଫାଇନାଲି କୁରୁଡ଼ା ଛକରେ ଭାଇଙ୍କ ପାଖରୁ ବରା ଖାଆନ୍ତୁ।
ଦହିବରା ଦେଖିବେ, ପିଆଜ ଅଛି ଆଉ କାକୁଡ଼ି ବି ପଡ଼ିଛି, ସବୁ ଚଟଣି ଏକା ପଡ଼ିଛି।
ଆଉ ବଡ଼ାରେ ବି ଦେଖୁଥିବେ, କ୍ୱାଲିଟି ଦେଖୁଥିବେ, ଆଳୁ କଷା ଅଛି ଆଉ ମଟର ତରକାରୀ ବି ଅଛି ଆଉ ତରକାରୀଟା ବି ଦେଖୁଥିବେ। ମୁଁ ଟେଷ୍ଟ କରି ଆପଣଙ୍କୁ ଜଣାଉଛି।
ଟେଷ୍ଟ ପୁରା ଜବରଦସ୍ତ।
ଗାଇସ୍, ଟେଷ୍ଟ ପୁରା ବଢ଼ିଆ ଲାଗୁଛି ସତରେ। ତ ଆପଣ ଯଦି କେବେ ବି ବାଲେଶ୍ୱରରେ ଆସୁଛନ୍ତି ଆଉ ବ୍ରେକଫାଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଫାଇନାଲି କୁରୁଡ଼ା ଛକକୁ ଆସନ୍ତୁ। ଯେ ବାଲେଶ୍ୱର, ଆଉ ବାଲେଶ୍ୱରର ମାନେ କ'ଣ କୁହନ୍ତୁ ନା ସେ ଜିନିଷଟା, ଯଦି NH ସାଇଡ଼୍ରେ ବାଲେଶ୍ୱର ଟାଉନକୁ ଏଣ୍ଟ୍ରି କରୁଥିବେ, ତାହେଲେ ଏଇଟା ଆପଣଙ୍କର ଡାହାଣ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ ବାଲେଶ୍ୱର ଟାଉନରୁ NHକୁ ଯିବା ପାଇଁ ଚାହିଁବେ, ତାହେଲେ ଏଇଟା ଆପଣଙ୍କର ବାମ ସାଇଡ଼୍ରେ ପଡ଼ିବ। ଦୋକାନଟି ଏଇ ଜାଗାରେ ଅଛି। ମୁଁ ଆପଣଙ୍କୁ ଲାଷ୍ଟ ଗଲାବେଳେ ଲୋକେସନଟାକୁ ଭଲ ଭାବରେ ଦେଖେଇଦେବି।
ପୁରା ସ୍ପେଶାଲ ଦହି ବନା ପିଇ, ତୁ ତ ସବୁ ରକମ ପିଉ ଆଉ ପିଇ କାହିଁକି ଟିକେ ପିଆ।
ମଜା ଆସିଗଲା।
ଏ ପୁରା ନିଜେ ହାତରେ ତିଆରି କରୁଛନ୍ତି। ଲଙ୍କା, ଜିରା ଗୁଣ୍ଡ ଆଉ ଲୁଣ, ବିଟ୍ ଲୁଣ ପକାଇକି ପୁରା ତିଆରି ହେଉଛି। ପୁରା ଅଲଗା ପ୍ରକାର ଟେଷ୍ଟ।
ଟେଷ୍ଟ ମାନେ ମଜା ଆସିଗଲା ଖାଇକି ସତରେ।
ପୁରା ରେଡି।
ଉପମା ଖାଉଛ? ଏମାନେ ବି ଆଉ ଘାସ ଫାସ ଖାଇବେନି, ଏଥର ଉପମା ଖାଇବେ।
ଗାଇସ୍, ଆମେ ତ ଭିଡ଼ିଓ କରୁଛୁ, ସବୁ ଭିଡ଼ିଓ ଦେଖିଛୁ। ଆମେ ଚାରି ଜଣ ରହୁଛୁ। ଆମ କକା ଆସିପାରୁନାହାନ୍ତି, କାହିଁକିନା 10th class ପରୀକ୍ଷା ଚାଲିଛି। ତ ଯେହେତୁ ପଢ଼ଉଛନ୍ତି, ତ ସେଥିପାଇଁ ସେ ଆସିପାରିଲେ ନାହିଁ। ସେଥିପାଇଁ ଆମେ ତାଙ୍କ ପାଇଁ ବରା ନେଇକି ଯାଉଛେ। ଆଉ ତାଙ୍କର ଆଉ ତାଙ୍କ ପୁଅ ଫେଭରେଟ୍ ବି ହେଉଛି ବିରି ବଡ଼ା। ବର୍ତ୍ତମାନ ଆମେ ବରା ନେଲେ। ଦେଖିବେ, ଭାଇ ଆମକୁ 30 ଟଙ୍କା କେତେ ବରା ଦେଇଛନ୍ତି। ଆଉ ଅଧିକା ଦେଲେ କହିଲେ, ଅଧିକା ଟିକେ ତାଙ୍କ ଭଲ ପାଇବା ଯୋଗୁଁ ଅଧିକା ଟିକେ ଦେଇଛନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ସାରିଲା ପରେ କକାଙ୍କୁ ଦେବା, ସେ ଟେଷ୍ଟ କରିବେ, ସିଏ ବି ଜାଣିବେ ଯେ କେମିତିକା ଟେଷ୍ଟ। କାହିଁକିନା ଆମେ ତ କହିଦେଇ ଆସିଲେ ଏଠି ଭଲ ବ୍ରେକଫାଷ୍ଟ ମିଳେ, ଯାଉଛେ ଖାଇକି ଆସିବେ, ସେ ଆସିପାରିଲେନି, ସେଥିପାଇଁ ଚାଲନ୍ତୁ ତାଙ୍କ।
ଆମେ କୁରୁଡ଼ାରୁ ଆସି ପହଞ୍ଚି ଯାଇଛୁ। ଆଉ କକା ଆମର ମ୍ୟାଥ୍ ପରୀକ୍ଷା ଯୋଗୁଁ ସେ ଯାଇପାରିନଥିଲେ। ତାଙ୍କ ପାଇଁ ଆମେ ଜଳଖିଆ ଆଣିଛୁ। ଆସ, ତାଙ୍କୁ ଦେଇକି ଆସିବୁ।
ଅନୁଶୀଳନୀ 6 5 ନମ୍ବର, 6 ନମ୍ବର ଦେଖିବ ହେଲା। ଉଦାହରଣ 11, ପୃଷ୍ଠା 100।
ପାଠ ପଢ଼ା ହଉଥିଲା।
ହଁ, ଏଇ ଚାଲିଥିଲା ପାଠ ପଢା ଆଉ।
ତମେ ତ ଯାଇପାରିଲନି ମ୍ୟାଥ୍ ପରୀକ୍ଷା ଯୋଗୁଁ।
ହଁ, ଠିକ।
ଆଉ ଆମେ ତ ବ୍ରେକଫାଷ୍ଟ କରିଦେଲେ।
ହଁ, ଠିକ ଅଛି। କେମିତି ସେ ତ ବହୁତ ଭିଡ଼ ହେଇଥିବ।
ଭିଡ଼।
ତମର ଛୁଆ ଅଛି ନା?
ଭିଡ଼।
ଛୁଆ ନାହିଁ, ଛୁଆ ଯାଇଛି, ମାର୍କେଟ ଯାଇଛି ତା ମାମା ସହିତ।
ଛୁଆ ନେଇକି ଆଣିଥିଲେ, ତମ ନେଇକି ଆଣିଥିଲେ।
ଆଉ ଆମ ଲାଗି ବି ଭାଗ ଅଛି, ଆମ ଲାଗି ଭାଗ ଅଛି।
ଭାଗ ଅଛି। ହଉ ଠିକ ବେ, ଏତିକି ଆଣିଛ, ସେଥିରେ ଭାଗ ଅଛି।
ବଢିଆ ଟେଷ୍ଟ, ଖାଅ, ଦେଖିବ। ତମେ ନିଜେ
ଟିକେ ଖା ଖା।
ଖାଇକି କହିବ।
ଆଗେ ମୋ ଭାଇମାନେ ଟିକେ।
ମ୍ୟାଥ୍ ପରୀକ୍ଷା କେବେ ଅଛି ସର?
ପେଟେ ଖାଇଛେ।
26 ତାରିଖ ଅଛି ସୋମବାର।
ତମେ ଆଗେ ଖାଅ, ତମେ
ଆରେ ହଉ ହେଲା, ମୋ ଭାଇମାନେ।
ତମ ପାଇଁ ଖାଅ ଆଗେ, ତାର ଟେଷ୍ଟ ହେଇଛି କୁହ।
ସତ।
ଏ ଖାଇସାର।
ବହୁତ ସୁନ୍ଦର ନା, ଖାଇସାରିଲା ପରେ କହିବ ଭଲ ହେଇଛି ତାହେଲେ।
ଖାଅ।
ଖାଇଦିଅ ପୁରା।
ହଁ, ତମେ ଖାଅ।
ଭଲ ନା?
ତମେ
ଆସେ। ହଉ ଆସ।
ଆସ ଆସ।
ଘର ଆଉ କଣ ନା।
ଟିକେ ବୋଉ ଖୋଇଦିଅ ଟିକେ।
କହିଦଉନ ଗୋଟେ ବାସ୍।
ବାସ୍।
ହିତେଶ।
ଆଜ୍ଞା।
ନିଅ। ନା, ସତରେ ବହୁତ ଟେଷ୍ଟି ହେଲା। ଆଉ ସେଠି କଣ କଣ ସବୁ?
ଦର୍ଶକ କିଛି କହିବ, କହିବ।
ଦର୍ଶକ ତ କହିବି, ମୋ ଭାଇମାନେ ଯାଇଲେ କୁରୁଡ଼ା, ସେଠି ବହୁତ ଫେମସ୍ ଜାଗା। ଯେଉଁ ଦୋକାନରେ ସେ ଖାଇଲେ, ଆପଣମାନେ ଯଦି କେତେବେଳେ ସେ କୁରୁଡ଼ା ପାସ୍ କରି ଯାଉଛନ୍ତି, ତ ସେଠି ଡାହାଣ ହାତି ବୋଧେ, କୁରୁଡ଼ା ଛକର ଡାହାଣ ହାତି, ସେଠି ନିଶ୍ଚିତ ରହିବେ, ଅଧଘଣ୍ଟା ପାଇଁ ରହିବେ ଆଉ ସେ ଦୋକାନରେ କିଣି ଖାଇବେ। ଦେଖିବେ, ବହୁତ ଟେଷ୍ଟିଫୁଲ୍, ବହୁତ ସୁନ୍ଦର ଖାଇବା। ଆଉ ଆଜି ମୁଁ ମିସ୍ କଲି 20 ଟଙ୍କାରେ ମିସ୍ କଲି।
ମୂଲ୍ୟ ମାତ୍ର 20 ଟଙ୍କା।
ମୋ ଭାଇମାନେ ଯାଇଥିଲେ, ମୁଁ ଯାଇପାରିଲିନି, ଯେହେତୁ ପିଲାଙ୍କର ପରୀକ୍ଷା ଅଛି। ଆଉ କେମିତି ଲାଗିଲା ଆଉ ଦର୍ଶକମାନଙ୍କୁ ତୁମେ କୁହ ରାଜା।
ଆମେ ତ ଜଣେଇଛେ, ବହୁତ ଟେଷ୍ଟ।
ବହୁତ ଟେଷ୍ଟ ଅଛି। ମୂଲ୍ୟ ମାତ୍ର 20 ଟଙ୍କା। 20 ଟଙ୍କାରେ 7 ପିସ୍ ବରା ଦଉଛନ୍ତି, ତରକାରୀ ଦଉଛନ୍ତି, ଘୁଗୁନି ଦଉଛନ୍ତି। ତମେ ସେଗୁଡ଼ା ମିସ୍ କରିଦେଲ ଆଉ
ଦହିବରା ଖାଇଲେ, ଉପମା ଖାଇଲେ।
ବହୁତ ସୁନ୍ଦର କିନ୍ତୁ।
ତମେ ଖାଲି ବିରି ବରା ଖାଇକି ଏନ୍ଜୟ କର। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଆଜିକା ଏତିକି। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ।
Like, share, comment.
ଆଉ ସେତେବେଳେ ମୁଁ ସେମାନଙ୍କ ସହିତ ରହିଥିବି, ବାସ୍।
Till then, take care, good bye.